ଆଜି ଯଦି ଦେଖିବା, ବିଜାତି ଲୋକମାନେ ସେମାନେ ସତ୍ୟ ବିଷୟ ନ ଜାଣି ସେମାନଙ୍କର ଆତ୍ମିକ ଚକ୍ଷୁ ଏପର୍ଯ୍ୟନ୍ତ ବନ୍ଦ ଅଛି, ସେମାନେ ଜାଣନ୍ତି ନାହିଁ। ସେମାନେ ମଦୁଆ ହେଉଛନ୍ତି, ଘୋଡ଼ା ମତାଲ ହେଉଛନ୍ତି, ମଦ୍ୟପାନରେ ଲିପ୍ତ ଅଟନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ କୁହେ ଯେଉଁମାନେ ଅନ୍ଧକାର ଠାରୁ ସ୍ଥାନାନ୍ତରଣ କରିକି ଆଲୋକମୟ ଜାଗାରେ ଆସିଅଛନ୍ତି, ଯେଉଁମାନଙ୍କର ଶାରୀରିକ ଚକ୍ଷୁ ଠାରୁ ଦ୍ୱାରା ଆତ୍ମିକ ଚକ୍ଷୁ ଯେପରି ପ୍ରସନ୍ନ ହୋଇଯାଇଅଛି, ଖୋଲା ଫିଟି ଯାଇଅଛି, ଖୋଲା ହୋଇଯାଇଅଛି, ଦେଖିପାରନ୍ତି। ପ୍ରଭୁକୁ ଗ୍ରହଣ କରିବା ଦ୍ୱାରା, ପ୍ରଭୁକୁ ପାଇବା ଦ୍ୱାରା ସେମାନଙ୍କର ଆତ୍ମିକ ଚକ୍ଷୁ ଖୋଲା ହୋଇଯାଇଅଛି, ଫିଟି ଯାଇଅଛି। ଏହିପରି ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଅନେକ ଦଳ ଅଛନ୍ତି, ସେମାନେ ମଧ୍ୟ ଏ ମଦ୍ୟପାନରେ ଲିପ୍ତ ଅଟନ୍ତି। ଏଣୁକରି ମୁଁ କହିବା ପାଇଁ ଯାଏ, ଖ୍ରୀଷ୍ଟିଆନ ମାନେ ଆଉ ସେମାନେ ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ କ'ଣ କରନ୍ତି? ମଦୁଆମାନଙ୍କ ମନପସନ୍ଦର ବାକ୍ୟ ମଧ୍ୟ ଈଶ୍ୱରଙ୍କର ବାକ୍ୟରେ ଅଛି। ସେମାନେ ମନପସନ୍ଦର ବାକ୍ୟ ମଧ୍ୟ ବାକ୍ୟରେ କହନ୍ତି। ଆଉ ସେମାନଙ୍କର ମନପସନ୍ଦର ବାକ୍ୟ ବି ଅଛନ୍ତି। ଗୋଟିଏ ବାକ୍ୟକୁ ଧରିକି ସେମାନେ କଥାବାର୍ତ୍ତା କରନ୍ତି। ଖ୍ରୀଷ୍ଟିଆନ ହେଲେ ବି କ'ଣ ପିଇପାରିବା ନାହିଁ କି? ଖ୍ରୀଷ୍ଟିଆନ ହେଲେ ବି କ'ଣ ମଦ୍ୟପାନ କରିବା ଭୁଲ କି? ଖ୍ରୀଷ୍ଟିଆନ ହେଲେ ମଧ୍ୟ, ପ୍ରଭୁକୁ ପାଇଥିଲେ ମଧ୍ୟ କ'ଣ ଭୁଲ କି? ପ୍ରଭୁକୁ ପାଇଲା ପରେ ଆଉ କୌଣସି ଦଣ୍ଡ ନାହିଁ। ପ୍ରଭୁକୁ ଗ୍ରହଣ କଲା ପରେ କୌଣସି ଆଉ ଦଣ୍ଡ ମିଳିବ ନାହିଁ, କାରଣ ଆମେମାନେ ମୁକ୍ତ ହେଇଅଛୁ, ପ୍ରଭୁକୁ ପାଇଅଛୁ। ଯେ ପ୍ରଭୁକୁ ପାଏ, ଯେ ପ୍ରଭୁକୁ ଗ୍ରହଣ କରେ, ଯେ ବିଶ୍ୱାସ କରେ ପ୍ରଭୁଙ୍କ ନିକଟରେ, ତା ପ୍ରତି କୌଣସି ଦଣ୍ଡ ନାହିଁ, ଦଣ୍ଡ ଆଜ୍ଞା ନାହିଁ, ସେ ମୁକ୍ତ ହେଇଯାଇଅଛି। ଏହି ପ୍ରକାର କହନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏମାନଙ୍କ ନିମନ୍ତେ ଅଳ୍ପ ସମୟ କ୍ଷୁଦ୍ର ବାକ୍ୟ ରଖିବା ପାଇଁ ଇଚ୍ଛା କରେ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଗୋଟିଏ ବିଷୟ କହିଲେ, ବିଜାତିମାନଙ୍କର ଆତ୍ମିକ ଚକ୍ଷୁ ଖୋଲା ହେଇନାହିଁ। ଆଜି ଖ୍ରୀଷ୍ଟିଆନମାନଙ୍କର ଆତ୍ମିକ ଚକ୍ଷୁ ଖୋଲା ହେଲେ ସୁଦ୍ଧା ଏମାନେ କ'ଣ କରୁଅଛନ୍ତି? ଆତ୍ମିକ ଚକ୍ଷୁ ଆଖି ଦେଖି ଦେଖି, ଆଖି ବଡ଼ ବଡ଼ କରିକି, ଢେପା ଢେପା କରିକି, ଜାଣି ଜାଣି ମଧ୍ୟ କ'ଣ କରୁଅଛନ୍ତି? ପାପ କରୁଅଛନ୍ତି, ଭୁଲ କରୁଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରଭୁ ଗୋଟିଏ ବିଷୟ କହିଲେ, ସମ୍ପୂର୍ଣ୍ଣ ଭାବରେ କାଣା ହେଇଯାଇଥିଲେ ଭଲ ହେଇଥାନ୍ତା, ଅନ୍ଧ ହୋଇଯାଇଥିଲେ ଭଲ ହେଇଥାନ୍ତା, କାଣା ହେଇକରି ନର୍କ ଯାଇଥିଲେ ଭଲ ହେଇଥାନ୍ତା, ଆଖି ନଥାଇ ନର୍କ ଯାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆଖି ଥାଇ ଦେଖି ଦେଖି ଢେପା ଢେପା କରିକି, ଢକ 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 ପିଇ କରି ପାପ କରିକି ନର୍କ ଯାଉନାହିଁ, ନର୍କ ନ ଯିବା ପାଇଁ ପ୍ରଭୁ ମନା କରିଥିଲେ। ଏଣୁ ପ୍ରଭୁ କହିଲେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମଣ୍ଡଳୀ ଭିତରେ ଅଛନ୍ତି ଏଇ ପ୍ରକାର ମାତୁଆଲ ମାନେ, ଆଉ ପ୍ରଭୁଙ୍କର ବାକ୍ୟ ନେଇ କହନ୍ତି ମଦ ପିଇବାଟା ମନା କି। ଆଉ ଗୋଟିଏ ବିଷୟ କହନ୍ତି, ଈଶ୍ୱରଙ୍କର ଶାସ୍ତ୍ରରେ ଆପଣମାନଙ୍କୁ 666 ପୁସ୍ତକ ହାତରେ ଥିଲେ, ପୁସ୍ତକ ଥାଇ ମଧ୍ୟ ପଢ଼ୁଛନ୍ତି ମଧ୍ୟ, ଚର୍ଚ୍ଚ ଯାଉଛନ୍ତି, ଗିର୍ଜା ଯାଉଛନ୍ତି, ଆରାଧନା ଉପାସନା କରୁଛନ୍ତି, କିନ୍ତୁ ପାପ କରି ଅନ୍ଧ ହେଉଛନ୍ତି। ଦିନ ଥିଲା ଆପଣ ଯେତେବେଳେ ବିଜାତି ଥିଲେ, ପ୍ରଭୁକୁ ପାଇନଥିଲେ, ପାପ, ମନ୍ଦ, ବ୍ୟଭିଚାର, କାମୁକତା ଥିଲା, କିନ୍ତୁ ସେତେବେଳେ ଆପଣଙ୍କର ଆତ୍ମିକ ଚକ୍ଷୁ ଖୋଲା ହେଇନଥିଲା। ବର୍ତ୍ତମାନ ପ୍ରଭୁକୁ ପାଇଲା ପରେ ଆପଣଙ୍କର ଆତ୍ମିକ ଚକ୍ଷୁ ସେ ଫିଟାଇ ଦେଇଅଛନ୍ତି, ଖୋଲି ଦେଇଅଛନ୍ତି। ଏଣୁକରି ଢେପା ଢେପା ଆଖି କରି, ଢକ ଢକ ପିଇକି ଆତ୍ମିକ ଚକ୍ଷୁ ଖୋଲା ହେଲା ପରେ ପାପ କରିବା ଲୋକମାନେ ଆଖି ନଥାଇ ଆଖି ଫୁଟିଯାଇ କାଣା ହିଁ କରି ସ୍ୱର୍ଗ ଯିବାଟା ଭଲ ବୋଲି ପ୍ରଭୁ କହୁଛନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଅଳ୍ପ ସମୟ ଯାହା ବାଇବେଲ ଲେଖାଯାଏ, ଏ ମଦୁଆମାନେ କ'ଣ କହୁଛନ୍ତି? ମଦ ପିଇବାଟା ମନା କି? ଯେଉଁଟା ଭିତରକୁ ଯିବ ପୁଣି ସେଇଟା ଅଶୁଚି କରେ ନାହିଁ, ଅପବିତ୍ର କରେ ନାହିଁ। ଯେଉଁଟା ଭିତରୁ ବାହାରେ ବାହାରିବ ସେଇଟା ପୁଣି ଅପବିତ୍ର କରେ, ଅଶୁଚି ଅଟେ। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ ଏ ଗୋଟେ ବାକ୍ୟ ପଢ଼ିବା। ବାଇବେଲ ଲେଖାଯାଇଛି, ପ୍ରଭୁଙ୍କର ଲୋକମାନେ ପ୍ରଭୁକୁ ପାଇଲୁଣି, ମଦ ପିଇଲେ ବି ଚଳିବ, ବ୍ୟଭିଚାର କଲେ ବି ଚଳିବ, ଦୁନିଆ ଧାନ୍ଦା ବୃତ୍ତି କଲେ ବି ଚଳିବ ବୋଲିକି ଏମାନଙ୍କର ଚିନ୍ତାଧାରା।
ପ୍ରଭୁକୁ ପାଇଦେଲେ, ପରିତ୍ରାଣ ପାଇଦେଲେ, ବିଶ୍ୱାସ କରିଦେଲେ ଯେ ଆପଣଙ୍କର ଦଣ୍ଡ, ଆପଣଙ୍କର ଏ ମଦୁଆମାନଙ୍କର ଦଣ୍ଡ ଉଣା ପଡ଼ିଛି ବୋଲୁଛି, କମିଗଲା ବୋଲି ଭାବୁଛନ୍ତି, ଆରି ମିଳିବ ନାହିଁ ଦଣ୍ଡ, ଆଉ ଶାସ୍ତି ମିଳିବ ନାହିଁ ବୋଲି ଭାବୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଯାହା ରୋମୀୟ ପୁସ୍ତକରେ ଲେଖାଯାଇଛି, ରୋମୀୟ 8 ଅଧ୍ୟାୟ ତହିଁରେ 1 ପଦରେ ଗୋଟିଏ ବିଷୟ ଲେଖାଯାଇଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ। ଆଉ ଯାହା ଜୀବନ୍ତ ବାକ୍ୟ ଏହା ପ୍ରକାଶ କରେ, ଏମାନେ ଭାବନ୍ତି କି ପ୍ରଭୁକୁ ପାଇଲା ପରେ ଆଉ ଏମାନଙ୍କ ଜୀବନରେ ଦଣ୍ଡ ନାହିଁ, ମୁକ୍ତ ହୋଇଯାଇଛି ବୋଲିକି। କିନ୍ତୁ ଦଣ୍ଡ ଅଛି। ପ୍ରଭୁକୁ ପାଇଲା, ପରିତ୍ରାଣ ପାଇଲା ପରେ ମଦୁଆମାନେ ତଥାପି ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡ ଆଜ୍ଞା ନାହିଁ। ଏମାନେ ଭାବୁଥିବେ କି ପ୍ରଭୁକୁ ଗ୍ରହଣ କଲା ବେଳେ, ପ୍ରଭୁକୁ ପାଇଲା ପରେ ଆଉ ଦଣ୍ଡ ମିଳିବ ନାହିଁ, ତେଣୁକରି ଆଜି ମଦ ପିଉଛନ୍ତି, ତେଣୁକରି ଆଜି ସୁରା ପିଉଛନ୍ତି, ତେଣୁକରି ଆଜି ପୁଡ଼ିଆ ଖାଉଛନ୍ତି, ତେଣୁ ଆଜି ଖଇନି ଖାଉଛନ୍ତି, ତେଣୁ ଆଜି ପାନ ଖାଉଛନ୍ତି। ଦଣ୍ଡ ମିଳିବ କି ନାହିଁ? ପ୍ରଭୁକୁ ପାଇଲେ କ'ଣ ହେଲା, ଖ୍ରୀଷ୍ଟାନ ହେଲେ କ'ଣ ହେଲା? ଆଜି ଏ ବାକ୍ୟକୁ ଧରି ବସିଛନ୍ତି। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମଦ ପିଇଲେ ବି ହଁ ଦଣ୍ଡ ମିଳିବ ନାହିଁ। ତା ବୋଲି ଆଖି ଢେପା ଢେପା କରି ଲାଇନ୍ ମାରିଲେ ବି ଦଣ୍ଡ ମିଳିବ ନାହିଁ। ଇଆଡ଼େ ସିଆଡ଼େ ହାତ ମାରିଲେ ବି ଦଣ୍ଡ ନାହିଁ। ପ୍ରଭୁକୁ ପାଇଲା ପରେ ଭୁଲ କଲେ ବି ଦଣ୍ଡ ନାହିଁ, ପାପ କଲେ ବି ଦଣ୍ଡ ନାହିଁ, ଏମାନଙ୍କୁ ବ୍ୟଭିଚାର କଲେ ବି ଦଣ୍ଡ ନାହିଁ, ବି କୌଣସି ଦଣ୍ଡ ଆଗେ ମିଳିବ ନାହିଁ ବୋଲିକି ଭାବୁଛନ୍ତି। ପ୍ରଭୁଙ୍କୁ ପାଇଛୁ ବୋଲି ଅନ୍ଧମାନେ ହାତରେ ବାଇବେଲ ଧରି ମଧ୍ୟ ଅନ୍ଧ ଦେଖିପାରୁନାହାନ୍ତି। ପ୍ରଭୁକୁ ପାଇଲା ପରେ ବି ହାତରେ ବାଇବେଲ ଧରି ମଧ୍ୟ ଅନ୍ଧ ପରି ଦେଖିପାରୁନାହାନ୍ତି, ଯାହାକି କାଣା ଫୁଟିଗଲା ଲୋକମାନଙ୍କ ପରି। ହାତରେ ବାଇବେଲ ଥାଇ ମଧ୍ୟ, ବାକ୍ୟ ଶୁଣି ମଧ୍ୟ, ଚର୍ଚ୍ଚକୁ ଯାଇ ମଧ୍ୟ, ଖ୍ରୀଷ୍ଟାନ ହେଇ ମଧ୍ୟ, ପ୍ରଭୁକୁ ଗ୍ରହଣ କରି ପାଇ ମଧ୍ୟ ଏମାନେ ଅନ୍ଧ ଅଟନ୍ତି। କହୁଛନ୍ତି କି ପ୍ରଭୁକୁ ପାଇଲେ ଭୁଲ କର, ଦୁନିଆଦାରୀ କର, ପାପ କର, ଦୋଷ କର, ଅପରାଧ କର, ବ୍ୟଭିଚାର କର, ମଦ୍ୟପାନ କର, ଖଇନି ଖାଅ, ପୁଡ଼ିଆ ଖାଅ, ଗୁଡ଼ାକୁ ଖାଅ, ସବୁ ଖାଅ, କିଛି ବି ଦଣ୍ଡ ଆଜ୍ଞା ନାହିଁ ବୋଲି ଭାବୁଛନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ମୁଁ ଗୋଟିଏ ବିଷୟ, ଆଉ ଏମାନେ ଗୋଟିଏ ବିଷୟ ମୁଁ ଆପଣଙ୍କୁ ପ୍ରସଙ୍ଗ ଦେଇଛି। ଏ ମଦୁଆମାନଙ୍କର ପସନ୍ଦର ବାକ୍ୟ କେଉଁଟା? ମାଥିଉ ପୁସ୍ତକ 15 ଅଧ୍ୟାୟ ତହିଁର 11 ପଦ ପ୍ରଥମରେ ପଢ଼ିବା। ମାଥିଉ ପୁସ୍ତକ 15 ଅଧ୍ୟାୟ ତହିଁର 11 ପଦ ପ୍ରଥମରେ ପାଠ କରିବା। ଯାହା ଲେଖାଯାଇଛି ଏଠାରେ, ମାଥିଉ ପୁସ୍ତକ 15 ଅଧ୍ୟାୟ ତହିଁର 11 ପଦ। Praise the Lord, hallelujah. Matthew 15:11। ମୁଖରେ ଯାହା ପ୍ରବେଶ କରେ ତାହା ଯେ ମନୁଷ୍ୟକୁ ଶୁଚି କରେ, ଏହିପରି ନୁହେଁ। ଦେଖନ୍ତୁ, ବାହାରୁ ମୁଖ ଆଡ଼ୁ ଯେଉଁଟା ଭିତରକୁ ଯାଉଛି ସେଇଟା ପୁଣି ଅଶୁଚି ନୁହଁ, ସେଟା ପୁଣି ଅଶୁଚି ନୁହଁ, ସେଇଟା ପୁଣି ମନୁଷ୍ୟକୁ ଶୁଚି କରେ ନାହିଁ, ହୃଦୟକୁ ଶୁଚି କରେ, ଜୀବନକୁ ଶୁଚି କରେ ନାହିଁ, ଶରୀରକୁ ଶୁଚି କରେ ନାହିଁ। ଲେଖାଗଲା ଏ ବାକ୍ୟକୁ ଧରିକି ମଦୁଆ ମାନେ ଖ୍ରୀଷ୍ଟିଆନ ମଣ୍ଡଳୀରେ ଥାଇ ପ୍ରଭୁକୁ ପାଇ ଏ ବାକ୍ୟ ଧରିକି ମଦ ଖାଇବାଟା ମନା କି, କେ ଦେଉଛନ୍ତି କି, ଆମେ କାହିଁକି ପିଇବୁ ନାହିଁ ବୋଲୁଛନ୍ତି। ଏହିପରି ନୁହେଁ, କିନ୍ତୁ ମୁଖରୁ ଯାହା ବାହାରେ ତାହା ହିଁ ମନୁଷ୍ୟକୁ ଶୁଚି କରେ। ପ୍ରିୟ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଯାଉଛି। ଏମାନେ ମଦ ପିଇଲା ବେଳେ ଭିତରକୁ ଯେଉଁଟା ମଦ ଯାଉଛି, ଏମାନଙ୍କର ଭିତରେ ଯାଇ ସବୁ ମଇଳା କାକି ହିଡ଼ତେ ଧୋଇ ପକାଉଛି। ଆଉ ମଦ ପିଇଲା ପରେ ଯେଉଁ ଭିତରେ ହିଁ ଯେଉଁ ଭାଷା ବାହାର ହେଉଛି, ଯେଉଁ କଥା ବାହାର ହେଉଛି, ଶୁଣିବା ଲୋକ ମଧୁର ମଧୁର ଲାଗୁଛି। ଦୁଇ ଅକ୍ଷର ଭାଷା, ଦୁନିଆ ପାପର ଭାଷା ଯାକ, କୁଦୃଷ୍ଟିର ଭାଷା, ସେଟା କୁଆଡ଼େ ଗଲା? ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ମଦୁଆ ମାନେ ଯେଉଁଟା ଭିତରକୁ ଯାଇ ଆପଣ ଅଶୁଚି ନୁହେଁ, ଯେଉଁଟା ଭିତରକୁ ବାହାର ହେଉଛି, ବାହାରକୁ ଆସେ, ସେଇଟା ଅଶୁଚି। ମଦ ପିଇବାଟା ଭିତରକୁ, ମଦ ଅଶୁଚି ନୁହଁ କି? ମଦ ଅଶୁଚି ନୁହେଁ କି? ମଦ ପିଇକି ଦୁଇ ଅକ୍ଷର ଭାଷା କହୁଛନ୍ତି, ଅଶୁଚି ନୁହଁ?
ଏ ଈଶ୍ୱରଙ୍କ ଶରୀରକୁ, ଏ ଈଶ୍ୱରଙ୍କର ମନ୍ଦିରକୁ, ଯେଉଁ ମନ୍ଦିର ଭିତରେ ଅଶୁଚି ବିଷୟ ଭିତରେ ଯାଉଛି, ସେଟା ଅଶୁଚି ହେବ ନାହିଁ କି? ଏଟାର ମୁଖ୍ୟ କାରଣ କ'ଣ? ହଁ, ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କ ଫାରୁସୀମାନେ ଆସିକି ପଚାରୁଛନ୍ତି କ'ଣ ବୋଲିକି, ଆମେ ପ୍ରଥମରେ ପଢ଼ିବା। Praise the Lord, hallelujah. 14 ପଦରେ ଏ ପ୍ରକାର ଗୋଟିଏ ବିଷୟ ଲେଖାଯାଇଛି, ସେମାନଙ୍କୁ ଛାଡ଼ିଦିଅ, ସେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ। ଆଉ ଦେଖ, ଏବେ ଯେବେ ଅନ୍ଧ ଅନ୍ଧକୁ ବାଟ କଢ଼ାଏ, ତେବେ ଉଭୟ ଗାତରେ ପଡ଼ିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଆଉ ଗୋଟିଏ ବିଷୟ ଲେଖାଗଲା, ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ। Praise Lord, hallelujah, thank you Holy Spirit. 12 ପଦରେ, ସେତେବେଳେ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, ଫାରୁସୀମାନେ ଏହି କଥା ଶୁଣି ଯେ ବିଘ୍ନ ପାଇଅଛନ୍ତି, ଆପଣ କ'ଣ ଏହା ଜାଣନ୍ତି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଦେଖିବା ଆବଶ୍ୟକ ରୀତିନୀତି ବିଧି। ଫାରୁସୀମାନେ କେବଳ ଚାହୁଁଛନ୍ତି ଜଣେ ହାତ ନ ଧୋଇକି ଖାଇଲା ଭୋଜନ କରିବ, ଜଣେ ହାତ ନ ଧୋଇକି ଭୋଜନ କଲେ ସେମାନଙ୍କ ପ୍ରତି କ'ଣ, ସେମାନଙ୍କୁ ଅଶୁଚି ହେଇଯାଉଛି, ଅପବିତ୍ର ହେଇଯାଉଛି। କିନ୍ତୁ ଜଣେ ମୁଖଟାର କୁ ଭାଷା କହୁଛି, ମଦ୍ୟପାନ କରୁଛି, ଖଇନି ଖାଉଛି, ଗୁଟକା ଖାଉଛି, ପୁଡ଼ିଆ ଖାଉଛି, ଗୁଡ଼ାକୁ ଖାଉଛି, ଏଇଟା ସେମାନଙ୍କୁ ଅଶୁଚି ଲାଗୁନାହିଁ। ଯେଉଁଟା ଭିତରକୁ ଯାଏ ସେଟା ଅଶୁଚି ନାହିଁ, ଯେଉଁଟା ବାହାରକୁ ଆସୁଛି ଅଶୁଚି। ଏଣୁ ପ୍ରଭୁ ଗୋଟିଏ ବିଷୟ କହିଲେ, ପ୍ରିୟ ଈଶ୍ୱରଙ୍କ ଲୋକ, ଏହି ସମସ୍ତ ହିଁ ମନୁଷ୍ୟକୁ ଅଶୁଚି କରେ, କିନ୍ତୁ ଅଧୌତ ହସ୍ତରେ ଭୋଜନ କରିବା ମନୁଷ୍ୟକୁ ଅଶୁଚି କରେ ନାହିଁ। ପ୍ରଭୁ ସଠିକ ଆନ୍ସର ଦେଲେ। ହାତ ନ ଦେଖି ଭୋଜନ କଲେ ମଣିଷ ଅଶୁଚି ହେଇପାରେ ନାହିଁ, କିନ୍ତୁ ମଣିଷ ଭିତର ଠାରୁ ମଣିଷ ଯେଉଁଟା ଭିତରେ ଢୁକୁଛି ଢକ୍ ଢକ୍ ଢକ କରିକି, ସେଇଟା ଅଶୁଚି କରେ ଶରୀରକୁ, ସେଇଟା ଜୀବନକୁ ଅଶୁଚି କରେ, ହୃଦୟକୁ ଅଶୁଚି କରେ, ଶରୀର ଏ ମନ୍ଦିରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ, ଏ ମନ୍ଦିରକୁ ଖରାପ କରିଦିଏ, ପରିବାରକୁ ଖରାପ କରେ, ଜୀବନକୁ ହରଣ କରିକି ନିଏ, ପରିବାର ଶାନ୍ତି ଆଣେ, ପରିବାରରେ ଦୁଃଖର ବୀଜ ବୁଣେ। ଶୈତାନ ବହୁତ ଚତୁରଟା, ସେ ମଦ୍ୟପାନର ଆତ୍ମା ଭରି ହେଉଛି ଆଉ ଘର ଲୋକ କଳି ଲଗାଉଛି। ଯେତେବେଳେ କଳି ଲାଗୁଛନ୍ତି, ଗଣ୍ଡଗୋଳ ଲାଗୁଛନ୍ତି, ସ୍ୱାମୀ ସ୍ତ୍ରୀ ଯେତେବେଳେ ଗଣ୍ଡଗୋଳ ହେବେ, ମାରପିଟା ହେବେ, ସେତେବେଳେ ଦେଖିବ କୁ ଭାଷା, ଦୁନିଆ ପ୍ରକାର ଭାଷା, ଚାରି ପ୍ରକାର ଭାଷା, ଯାହା ଇଣ୍ଟରନେଟ୍ ଖୋଜିଲେ ମଧ୍ୟ ପାଇ ହେବନି। ଏମିତି ଭାଷା, ଅଗ୍ରଗୋଳ ଭାଷା ଯାକ ବାହାର ହେବ। କଳିର ବୀଜ ବୁଣିବା ଲୋକ, ସେଇଟା ଶୁଚି ନୁହଁ କି? କ'ଣ ପାଇଁ ହେଲା? ବାହାରେ ଭିତରେ ଢୁକିଲା ପାଇଁ ଏକା ହେଇଛି, ହେଇଥାନ୍ତା କି? ଭିତରେ ଗଲା, ଭିତରଟା ଭିତର ସବୁ ଶୁଚି ଜିନିଷ ଅଶୁଚି ହେଲା, ଭିତର ରହିଥିବା ନିର୍ମଳ ବିଷୟ ଅନିର୍ମଳ ହେଇଗଲା, ଗନ୍ଦରଗୋଳ ହେଲା। କାହିଁକି? ଗନ୍ଦରଗୋଳର ବୀଜ ବୁଝି ଦେଇ ଏ ଶୈତାନ ବୁଝିଥିବା ମଦ୍ୟପାନର ଆତ୍ମା ଭରି ବୀଜ ବୁଣିଲା ସକାଶୁ ସେ ବୀଜ ଉତ୍ପନ୍ନ ହେଇଛି, ଗନ୍ଦରଗୋଳ କରିଦେଇଛି, ଅଶୁଚିର ସବୁକିଛି ଅଶୁଚି ହେଇଗଲା। ଶୈତାନ ନାଟର ନାର ଲଗାଇଦେବ, ବୁର୍ସି ବୁଟା ଜୟ ଲଗାଇବାର ଖଣ୍ଡିର ବକ ପାରା ହେଇକି ଦେଖୁଥିବ ଗଣ୍ଡଗୋଳ ହେବାଟା, ଅଶାନ୍ତି ଦେଖୁଥିବ, ଆନନ୍ଦ ହସୁଥିବ, ଖୁସି କରୁଥିବ, ଡେଗାଉଥିବ, ମୁଁ ଜିତିଗଲି, ମୁଁ ବିଜୟ ହେଲି ବୋଲି। କିନ୍ତୁ ଆଜି ଖ୍ରୀଷ୍ଟିଆନ ମାନେ ବୁଝୁନାହାନ୍ତି। ଏମାନଙ୍କୁ ବାଇବଲ ପୁଣି ମଦ୍ୟପାନ ପିଇବା ପାଇଁ ଏଲାଉ କରିଦେଇଛି। ଏମାନେ ଏଇ ପଦ ପରବ ଦେଖା ନେଇ କରି ନାଇକି ଗର୍ବ କରନ୍ତି, ପିଇବାଟା ମନା କି। ପ୍ରଭୁ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଯାଉଛି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ଗୌରବ ପାଆନ୍ତୁ। 18 ପଦରେ ଲେଖାଯାଇଛି, କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ ତାହା ହୃଦୟରୁ ବାହାରେ ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ପ୍ରଭୁଙ୍କର ଲୋକମାନେ ପିଇଲା ପରେ ଯେଉଁ ଭାଷା ଯାକ କହୁଛନ୍ତି, ଅନେକ ପରିବାର ଦେଖାଯାଏ ମଦ କ'ଣ ହେଉଛି, ଭିତରେ ଯାଉଛି, ତେଣୁ ଅଶୁଚି କହୁଛନ୍ତି, ଭାଷା ଅଗ୍ରଗୋଳ ଭାଷା କାଢୁଛନ୍ତି। କ'ଣ ଭିତରକୁ ଯିବାଟା ଆସୁଛି କି? ତାହେଲେ ଭକ୍ନା ଚିରୁଛନ୍ତି ଆର୍ ପୁଡ଼ିଆ ପାଟିରେ ପକାଉଛନ୍ତି କାଚୁମ କାଚୁମ କରି। କାହିଁକି ଥୁକୁଛ? ଗିଳି ଦେଉନ, ଖଇନି ଫଡ଼ ଫଡ଼ ପକାଉଛନ୍ତି ଆର୍ ଗେଞ୍ଜି ହେଉଛନ୍ତି। ସେ ପାଟିରେ ସେ ଛପ ଲାଳ ଗେଳି ଦେଉନ, କାହିଁକି ଥୁମ୍ପୁଛ? ଖଇନି ଖାଉଛନ୍ତି, ପୁଡ଼ିଆ ଖାଉଛନ୍ତି, ପାନ ଖାଉଛନ୍ତି, ଗିଳି ଦେଲେ ହେବ ନାହିଁ। ଅଶୁଚି ଭିତରେ ଯିବ ପରା, ଭିତରର ସବୁ ଖରାପ ଜିନିଷକୁ ଭଲ କରିଦେବ, କାହିଁକି ଥୁକୁଛ? ପ୍ରଭୁଙ୍କ ନାମ ଗୌରବ। କ'ଣ ପାଇଁ ଥୁକୁଛନ୍ତି? ପ୍ରେଷଙ୍କର କହିବା ପାଇଁ ଚାହେଁ, ମନ୍ଦ ଜିନିଷ ଭିତରକୁ ଗଲେ ମନ୍ଦ ହୁଏ, ନଷ୍ଟ ହୁଏ, ଖରାପ ହୁଏ। ଆଜି ଅନେକ ପରିବାର ଉଜୁଡ଼ି ଯାଉଛି, ଛିନ୍ନ ଭିନ୍ନ ହୋଇଯାଉଛନ୍ତି। ଅଶାନ୍ତିର ବାତାବରଣରେ ଥାଇ ଜୀବନରେ କେତେ ଦୁଃଖ କଷ୍ଟ ଉଠାଇବାକୁ ପଡ଼ୁଛି ଅନେକ ପରିବାର ମଧ୍ୟରେ। ଆଜି ଖ୍ରୀଷ୍ଟିଆନ ମାନେ ଏ ପ୍ରକାର ମଦୁଆ ମାନେ ବାହାରୁଛନ୍ତି। ଆଉ ଏ ପଦପର୍ବ ଅନୁସାରେ ନେଇକରି ମଦ ପିଇବାଟା ମନା କି? ଯେଉଁଟା ଭିତରେ ଯିବ ସେଟା କାହିଁକି ଅଶୁଚି କରିବ? ଯେଉଁଟା ଭିତରେ ନି ବାହାରିବ ସେଟା ଅଶୁଚି କରୁଛି। ଓହୋ, ମଦ ଭିତରକୁ ଯାଉଛି, ଅଶୁଚି କରୁନାହିଁ। ଆଜି ପ୍ରାର୍ଥନା ଯାଉଥିବେ, ଚର୍ଚ୍ଚ ଯାଉଥିବେ, ହାତେ ବାଇବେଲ ଧରୁଥିବେ, ଧବଲା ଲୁଗା ଧବଲା ବସ୍ତ୍ର ପିନ୍ଧୁଥିବେ ଆର୍ କହୁଥିବେ ଭିତରେ ଯିବାଟା ଅଶୁଚି ନାହିଁ, ବାହାରେ ଆଇବାଟା ଅଶୁଚି। ଆହା ହା, ଚାଖନା ସଙ୍ଗେ ଟେକନା ଟେକିକି। ପ୍ରଭୁ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ। ଏଣୁ ପ୍ରଭୁ ଈଶ୍ୱରଙ୍କ ଲୋକମାନେ ଆଜି ବିଜାତି ମାନେ ନ ଜାଣିକି ମଦ୍ୟପାନ କରୁଛନ୍ତି, ସହଜାତି ଜାଣିକି। ଆରେ ଏମାନେ କହୁଛନ୍ତି ପ୍ରଭୁକୁ ଆମେ ଗ୍ରହଣ କଲୁ ବି ଆମର ପାଇଁ ଡନ୍ ନାହିଁ, ଡନ୍ ନାହିଁ। ମଦ ପିଉଥିବ, ଢୁକୁଥିବ, ପୁଡ଼ିଆ ଖାଉଥିବ, ଖଇନି ଖାଉଥିବ, ଗୁଡ଼ାକୁ ଖାଉଥିବ, ବିଭିନ୍ନ ପ୍ରକାର କୁଭାଷା କୁକାର୍ଯ୍ୟ କରୁଥିବ, ତୁମକୁ ଡନ୍ ନାହିଁ। ଢା ଢାଇ ଜଳୁଛି ଆର୍ ସେଠି ଡାକୁଛି, ଡନ୍ ନାହିଁ ବୋଲି ଭାବୁଛ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରେଷଙ୍କୁ ଏଣୁ କରି ଆସ, କେବଳ ଭିତରେ ଯିବାଟା ହିଁ ଅଶୁଚି ନାହିଁ, କେବଳ ଭିତରୁ ବାହାରେ ବାହାରଟା ହିଁ ଅଶୁଚି ନାହିଁ, ଭିତରେ ଯିବାଟା ମଧ୍ୟ ଅଶୁଚି ଅଛି। ଯଦିଓ ଶୁଚି ନାହିଁ, ତାହେଲେ ଲୋକମାନେ ପୁଡ଼ିଆ ଖଇନି ମଦ ଦୁଧ ଖାଇକି ଜୀବନ ନଷ୍ଟ କରିନଥାନ୍ତେ, ଜୀବନ ଚାଲି ଯାଇନଥାନ୍ତା, କାଟି ନଥାନ୍ତେ, ଭିତରେ ଅପରେସନ୍ ହେଇନଥାନ୍ତା, ଅଶୁଚି ନ ହେବା ପରି ହେଲେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ପାଆନ୍ତୁ। ଏଣେ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏମାନଙ୍କ ନିକଟରେ ଆଜି ଯେଉଁ ପ୍ରକାର ଏହି ଭୁଲ ଧାରଣା, ଭୁଲ ଚିନ୍ତାଧାରା ଅଛି, ଆମ ମନରୁ କାଢ଼ିଦେବା, ପରିବାରରୁ ଜୀବନରୁ କାଢ଼ିଦେବା। କାରଣ ନା ଏ ସମସ୍ତ ବିଷୟ ନରକକୁ କଢ଼ାଇ ନେବାର ଏକ ପଥ ଅଟେ, ଏକ ମାର୍ଗ ଅଟେ। ଆପଣ ଯେବେଳେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ନରକ ଯିବା ଛଡ଼ା ଆଉ କୌଣସି ଉପାୟ ନାହିଁ। କେବଳ ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ପଦବୀରେ ଥାଆନ୍ତୁ କି ଆପଣ ପାଷ୍ଟର ହୁଅନ୍ତୁ, ଲିଡର ହୁଅନ୍ତୁ, ରେଭରେଣ୍ଡ, ରାଇଟ୍ ରେଭରେଣ୍ଡ ହୁଅନ୍ତୁ କି ବିଶ୍ୱାସୀ ହୁଅନ୍ତୁ କି ପ୍ରାଚୀନ ହୁଅନ୍ତୁ, ଯେକୌଣସି ପଦବୀରେ ଥାଆନ୍ତୁ କି ବା ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, କି ଯେତେ ଦାନ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ, ଚର୍ଚ୍ଚର ଦାୟିତ୍ୱ ଭାର ବହନ କରନ୍ତୁ, ତଥାପି ଯଦି ଏ ଅଭ୍ୟାସ ଅଛି ଖ୍ରୀଷ୍ଟିଆନ ହେଇ, ତାହେଲେ ମନେ ରଖନ୍ତୁ ଆଉ କେବେ ମଧ୍ୟ ଜୀବନ ଶୁଚି ହେଇପାରେ ନାହିଁ, ସେଇ ନର୍କ ସ୍ଥାନକୁ ଯାଇହେବ। ଏଣୁ ଆସୁ, ଜୀବନ ଥିବା ପର୍ଯ୍ୟନ୍ତ, ସୁଯୋଗ ଥିବା ପର୍ଯ୍ୟନ୍ତ ଯଦି ଆମ ଜୀବନଟା ଏ ପ୍ରକାର ତ୍ରୁଟି ଭୁଲ ଅଛି ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ତାହେଲେ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହେବା। ସେ ପରମେଶ୍ୱର କ୍ଷମା ଦେବେ, ସେ ଶୁଦ୍ଧତା ପବିତ୍ରତା କରିବେ ହୃଦୟକୁ, ଜୀବନକୁ। ଏ ସମସ୍ତ ବିଷୟ ବିଷ ପିହିକି ଜୀବନ ନଷ୍ଟ କରିବା ପରି ଅଟେ। ଏ ମଦ୍ୟପାନ କରିକି ସାରା ଜୀବନ ଅନନ୍ତ କାଳ ପର୍ଯ୍ୟନ୍ତ ନର୍କରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ଅପେକ୍ଷା ଏ ସମସ୍ତ ବିଷୟଟାରୁ ଦୂରେଇ ରହିକି ଅନନ୍ତ କାଳ ରାଜ୍ୟରେ ପ୍ରବେଶ କରିବା ବହୁତ ଭଲ ଅଟେ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.